ଆମେ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା କିଛି ଶବ୍ଦ ଏବଂ ତାହାର ଇଂଲିଶ ଅର୍ଥ। Daily English speaking word meaning. First word ରହିଛି କିଳିଣି ଦେବା। କବାଟରେ କିଳିଣି ଦେବା, ଏହାକୁ ଆମେ ଇଂଲିଶରେ କହୁଛେ ବୋଲ୍ଟ। କିଳିଣି ଦେବାକୁ ଇଂଲିଶରେ ଆମେ କହୁଛେ ବୋଲ୍ଟ। ବୋଲ୍ଟ। ଏହାର ଗୋଟିଏ ଉଦାହରଣ ଚାଲନ୍ତୁ ଦେଖିନେବା। କବାଟରେ କିଳିଣି ଦିଅ। କବାଟରେ କିଳିଣି ଦିଅ। ଏହାକୁ ଇଂଲିଶରେ ଟ୍ରାନ୍ସଲେଟ୍ କଲେ ହେବ "Bolt the door. Bolt the door." Next word ଦେଖିବା, କିଳିଣି ଖୋଲିବା। କିଳିଣି ଖୋଲିବାକୁ ଇଂଲିଶରେ କହିବା ଅନବୋଲ୍ଟ। ଅନବୋଲ୍ଟ। ଏକ୍ଜାମ୍ପଲ୍, କବାଟରୁ କିଳିଣି ଖୋଲି ଦିଅ। Unbolt the door. Unbolt the door. ଏହାପରେ ଦେଖିବା ହଜମ କରିବା। ହଜମ କରିବାକୁ ଆମେ ଇଂଲିଶ ୱାର୍ଡ଼ରେ କହିବା ଡାଇଜେଷ୍ଟ। ଡାଇଜେଷ୍ଟ। ଏକ୍ଜାମ୍ପଲ୍ ଦେଖିବା, ମୁଁ ଏହି ଖାଦ୍ୟକୁ ହଜମ କରିପାରିବି ନାହିଁ। I can't digest this food. I can't digest this food. ଏହାପରେ ଚାଲନ୍ତୁ ପରବର୍ତ୍ତୀ ଶବ୍ଦ ଦେଖିବା। ପରବର୍ତ୍ତୀ ଶବ୍ଦ ରହିଛି ଲାଞ୍ଚ ଦେବା। ଲାଞ୍ଚ ଦେବାକୁ ଆମେ ଇଂଲିଶ ୱାର୍ଡ଼ରେ କହିବା ବ୍ରାଇବ୍। ବ୍ରାଇବ୍। ଉଦାହରଣ, କ'ଣ ତୁମେ ମୋତେ ଲାଞ୍ଚ ଦେବାକୁ ଚେଷ୍ଟା କରୁଛ? ଟ୍ରାନ୍ସଲେଟ୍ କଲେ ଇଂଲିଶରେ ହେବ, Are you trying to bribe me? Are you trying to bribe me? ତେବେ ଚାଲନ୍ତୁ ଦେଖିବା ନେକ୍ସଟ ୱାର୍ଡ଼। ନେକ୍ସଟ ୱାର୍ଡ଼ ରହିଛି ବ୍ରତ ରଖିବା ବା ବ୍ରତ କରିବା। ଏହାକୁ ଇଂଲିଶରେ କହିବା ଫାଷ୍ଟ। ଫାଷ୍ଟ। ଏକ୍ଜାମ୍ପଲ୍, ମୁଁ କାଲି ବ୍ରତ କରିବି। I will fast tomorrow. I will fast tomorrow. Next word ଦେଖିବା, ସ୍ୱପ୍ନ ଦେଖିବା। ସମସ୍ତେ ଜାଣିଥିବେ। ଯଦି ଆପଣମାନେ ଏହାର ଅର୍ଥ ଜାଣିଛନ୍ତି, ତେବେ ଦୟାକରି କମେଣ୍ଟରେ ଏହାର ଇଂଲିଶ ୱାର୍ଡ଼ ଲେଖିଦିଅନ୍ତୁ। ସ୍ୱପ୍ନ ଦେଖିବାକୁ ଆମେ କ'ଣ କହିବା ଇଂଲିଶରେ? ଆମେ କହିବା ଡ୍ରିମ୍। ଡ୍ରିମ୍। ତ ଉଦାହରଣ, ତୁମେ କାଲି ରାତିରେ କ'ଣ ସ୍ୱପ୍ନ ଦେଖିଲ? What did you dream last night? What did you dream last night? Next word ଦେଖିବା, ଦିନରେ ସ୍ୱପ୍ନ ଦେଖିବା। ଦିନରେ ସ୍ୱପ୍ନ ଦେଖିବା, ଯେତେବେଳେ ଆମେ ଦିନରେ କିଛି ବସିଥିବା ଏବଂ କିଛି କଳ୍ପନା କରୁଥିବା, ମୋ ମନେ ମନେ କିଛି ଆଶା କରୁଥିବା, ଭାବୁଥିବା, ତାହାକୁ ଆମେ କହୁଛେ ଦିନରେ ସ୍ୱପ୍ନ ଦେଖିବା। ତ ଦିନରେ ସ୍ୱପ୍ନ ଦେଖିବାକୁ ଇଂଲିଶ ୱାର୍ଡ଼ରେ କୁହାଯାଏ ଡେ ଡ୍ରିମ୍। Day dream. ଉଦାହରଣ ସ୍ୱରୂପ, ଦିନରେ ସ୍ୱପ୍ନ ଦେଖିବା ବନ୍ଦ କର ଏବଂ କିଛି କାମ କର। Stop day dreaming and do some work. Stop day dreaming and do some work. ପରବର୍ତ୍ତୀ ଶବ୍ଦ କେଁ କେଁ ଶବ୍ଦ କରିବା। କବାଟର କେଁ କେଁ ଶବ୍ଦ କରିବା କିମ୍ବା କୌଣସି ଜିନିଷର କେଁ କେଁ ଶବ୍ଦ କରିବାକୁ ଇଂଲିଶରେ କହିବା ସ୍କ୍ୱିକ୍। ସ୍କ୍ୱିକ୍। ଏକ୍ଜାମ୍ପଲ୍, କବାଟଟି କେଁ କେଁ ଶବ୍ଦ କରୁଅଛି। The door is squeaking. The door is squeaking. ପରବର୍ତ୍ତୀ ଶବ୍ଦ କାମୁଡ଼ିବା। କାମୁଡ଼ିବାକୁ ଇଂଲିଶରେ କହିବା ବାଇଟ୍। ବାଇଟ୍। ଏକ୍ଜାମ୍ପଲ୍, ସାପ ସେହି ଛୁଆକୁ କାମୁଡ଼ି ଦେଲା। The snake bit the child. The snake bit the child. Next word, କ୍ଷମା ମାଗିବା। କ୍ଷମା ମାଗିବାର ଇଂଲିଶ ମିନିଂ ହେଉଛି ଆପୋଲୋଜାଇଜ୍। ଆପୋଲୋଜାଇଜ୍। ଉଦାହରଣ ଦେଖିବା, ତାଙ୍କୁ କ୍ଷମା ମାଗ। Apologize to her. Apologize to her. Last ୱାର୍ଡ଼ଟି ଆପଣମାନଙ୍କୁ କହିବା ପୂର୍ବରୁ ଯଦି ଆପଣମାନେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏହିଭଳି ନୂଆ ନୂଆ ଭିଡ଼ିଓ ଏହି ଚ୍ୟାନେଲରେ ଦେଖିପାରିବେ। ନେକ୍ସଟ ୱାର୍ଡ଼ ଦେଖିବା, ଯାହାକି ଲାଷ୍ଟ ୱାର୍ଡ଼ ରହିଛି। ଲାଷ୍ଟ ୱାର୍ଡ଼ଟି ହେଉଛି କ୍ଷମା କରିବା। ଏହା ପୂର୍ବରୁ ଆମେ ଦେଖିଥିଲେ କ୍ଷମା ମାଗିବା, ଏବେ ଦେଖନ୍ତୁ କ୍ଷମା କରିବା।
କ୍ଷମା କରିବାକୁ ଇଂଲିଶରେ ଆମେ କହୁଛେ ଫରଗିଭ୍। ଫରଗିଭ୍। ଏକ୍ଜାମ୍ପଲ୍, ତାଙ୍କୁ କ୍ଷମା କରିଦିଅ। Forgive him. Forgive him. ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି ପସନ୍ଦ ଆସିଥିଲେ ଆପଣ ଲାଇକ୍ ଆଉ କମେଣ୍ଟ କରିଦେବେ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। Thanks for watching.